ହୀରାକୁଦ ଜଳଭଣ୍ଡାର ସ୍ଥିତିରେ ସୁଧାର ଆସିଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଭିତରକୁ ଅଧିକ ଜଳ ପ୍ରବେଶ କରିବାରେ ଲାଗିଛି। ଆଜି ଜଳଭଣ୍ଡାର ଜଳସ୍ତର 608.33 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 1,38,842 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16,358 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରଗଡ଼ କେନାଲ ଓ ଶାସନ କେନାଲକୁ 2438 କ୍ୟୁସେକ୍ ଜଳ ଛଡ଼ାଯାଇଥିବାରୁ ତଳମୁଣ୍ଡରେ କେନାଲ ପାଣି ପହଞ୍ଚି ପାରିଛି। 5 ଦିନ ପରେ ଆଜି ହୀରାକୁଦ ଜଳବିଦ୍ୟୁତ୍ ପ୍ରକଳ୍ପକୁ ମାତ୍ର 13,750 କ୍ୟୁସେକ୍ ଜଳ ଛଡ଼ାଯାଇଥିବା ଜଣାପଡ଼ିଛି। ମହାନଦୀ ତଳମୁଣ୍ଡର ବେଲଗାଁव, ପର୍ଥଲା, ଖଇରମାଲ, ବରମୂଳ ମୁଣ୍ଡିରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ହେଲେ ଉପର ମୁଣ୍ଡରେ ବର୍ଷା ଲାଗି ରହିବା ସହ ଉଭୟ କାଲୋ ଓ କଲମା ବ୍ୟାରେଜର ଯଦି ଗେଟ୍ ଖୋଲେ, ତେବେ ହୀରାକୁଦ ଜଳଭଣ୍ଡାରର ସ୍ଥିତି ସ୍ୱାଭାବିକ ହେବା ଆଶା କରାଯାଉଛି ବୋଲି ନଦୀବନ୍ଧ କର୍ତ୍ତୃପକ୍ଷ କହିଛନ୍ତି।